ଜଗତ ଠାକୁର, ଜଗତ ବ୍ରହ୍ମ, ଶୂନ୍ୟ ବ୍ରହ୍ମ, ନାଦ ବ୍ରହ୍ମ। ଆଜି ଧୀରେ ଧୀରେ ସେ ମୂଳି ବାଉଁଶକୁ, ଅକ୍ଷୟ ଦଣ୍ଡକୁ ଖୋଲୁଛନ୍ତି। ଖୋଲିକି ଯେତେବେଳେ ହଳଦିଆ ରଙ୍ଗ ପତାକା ମଇଲମ କରିବେ, ମଇଲମ ପରେ କ'ଣ ଦେଖିବେ ନା, ମଇଲମ ପରେ ଦେଖିବେ ମହାପ୍ରଭୁଙ୍କର କେଉଁ ରଙ୍ଗର ପତାକା ଆଜି ମହାପ୍ରଭୁ ନୀଳଚକ୍ରରେ ଧାରଣ କରିବା ପାଇଁ ପ୍ରେରଣ କରିଛନ୍ତି, ଆଜି ତାହା ମଧ୍ୟ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ବର୍ତ୍ତମାନ ମଇଲମ କାର୍ଯ୍ୟ ଚାଲିଛି। କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇ ଏ ଚୁନରା ସେବକ କିଭଳି ଭାବରେ ତାଙ୍କର ଗୋଡ଼କୁ ଛନ୍ଦିକି ରଖିଛନ୍ତି, କାରଣ ତାଙ୍କର ଦୁଇଟି ଗୋଡ଼ ଦୁଇଟି ହାତର କାର୍ଯ୍ୟ କରିଥାଏ। ହାତ ଯୋଡ଼େ ରହିଛି, ଗୋଡ଼ ଦୁଇଟି ଯେତେବେଳେ ଚଢ଼ୁଛନ୍ତି ମନ୍ଦିର, ଦେଖିବେ ତାଙ୍କର ଗୋଡ଼ ସହିତ ହାତ ମଧ୍ୟ ପରିଚାଳନା କରିଥାନ୍ତି, ବାଲାନ୍ସ କରିଥାନ୍ତି। କାରଣ ହାତ ଯଦି ନ ଚାଲିବ ତାହେଲେ ଗୋଡ଼ ବି ରହିଯିବ, ଅଟକିଯିବ। ଏତେ ଉଚ୍ଚ ମନ୍ଦିରକୁ ଯିବା ସମ୍ଭବପର ହେବ ନାହିଁ। ଆଜି ସେଇ କର୍ଣ୍ଣିକା ଉପରେ ଠିଆ ହୋଇ ଚୁନରା ସେବକ ତାଙ୍କର ସେବା ସମ୍ପାଦିତ କରୁଛନ୍ତି। ଆଜି ମହାପ୍ରଭୁଙ୍କର ଲାଲି ରଙ୍ଗର ପତାକା ମହାପ୍ରଭୁ ଧାରଣ କରିଛନ୍ତି। ଆଜି ଯେହେତୁ ମଙ୍ଗଳବାର, ମଙ୍ଗଳବାରରେ ମହାପ୍ରଭୁଙ୍କର ଲାଲ ରଙ୍ଗର ପତିତପାବନ ବାନା ସେ ଉଡ଼ଉଛନ୍ତି। ଆଜି ସେଇ ପତିତପାବନ ବାନାକୁ ଦେଖ, ଦେଖ ସଙ୍ଗାତ, ଦେଖ ସଙ୍ଗାତ, ଉଡ଼ୁଛି ପତିତପାବନ ବାନା, ଦେଖ ସଙ୍ଗାତ। ଆଜି ଅନେକ ଅନୁସାରେ ଗୀତିକାର ମାନେ ବର୍ଣ୍ଣନା କରିଛନ୍ତି, କିନ୍ତୁ ଅବର୍ଣ୍ଣନୀୟ ଯାହାଙ୍କର ନେତ୍ର, ଅବର୍ଣ୍ଣନୀୟ ଯାହାଙ୍କର ଲୀଳା, ଅବର୍ଣ୍ଣନୀୟ ଯାହାଙ୍କର କ୍ଷେତ୍ର, ଅବର୍ଣ୍ଣନୀୟ ଯାହାଙ୍କର ଲୀଳାମୟ ପୁରୁଷଙ୍କର ଏଇ ଲୀଳାକୁ କିଏ ବା ଅନୁଭବ କରିବ? ଆଜି ଦେଖୁଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କର ସେବାକୁ ସମ୍ପାଦିତ କରି ଆନନ୍ଦ ଚିତ୍ତରେ ପ୍ରଣାମ ଜଣାଇ ଓହ୍ଲେଇ ଆସୁଛନ୍ତି ଚୁନରା ସେବକ। ଆଜି ପତାକା ଲାଗିର କାର୍ଯ୍ୟ ଯେତେବେଳେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି, କହିଲେ କ'ଣ ଅନ୍ତିମ ପର୍ଯ୍ୟାୟ ହେଇଗଲାଣି। ଯେତେବେଳେ ପତାକା, ମୁଖ୍ୟ ପତାକା ବ୍ରହ୍ମ।